ବହୁଥର ଖସି ଯାଇ ପଡ଼ିଛୁ ସମୁଦ୍ର। ନିଶ୍ଚୟ ନିଶ୍ଚୟ ଯିବୁ ତୁହି ସଞ୍ଜୀବନୀପୁର। ଏବେ ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଉଠ।
ଭାଇ। ଧରି ମରା ମରି ମତେ ଦୁଇ ଭାଇ। ସରସ୍ୱତୀ ପତି ପ୍ରଭୁ ରଘୁକୁଳ ସାଇ। ସରସ୍ୱତୀ ପତି ପ୍ରଭୁ ରଘୁକୁଳ ସାଇ। ଧରା ଧରି ମାତ ଛକା ଛକି ହୋଇ। ମୁଣ୍ଡ ମୁଣ୍ଡ ମରାମରି ମତେ ଦୁଇ ଭାଇ। ମୁଣ୍ଡ ମୁଣ୍ଡ ମରାମରି ମତେ ଦୁଇ ଭାଇ। ତୋତେ ଗାଳି ଦିଆ ଦେଇ ମତେ ପରସ୍ପରେ। ତୋତେ ଗାଳି ଦିଆ ଦେଇ ମତେ ପରସ୍ପରେ। ସୁଗ୍ରୀବ ହେଲା ଅପାରି ସମରେ। ସୁଗ୍ରୀବ ହେଲା ଅପାରି ସମରେ। କ୍ରୋଧ ଭରେ ମାରି ମାରି ବସିଲା ତାହାକୁ। ତାକୁ ପରେ ବସିଥିଲେ ବିଚାରି ତାହାକୁ। ଭয়ে ରଘୁନାଥ ଛାଡ଼ିଦେଲେ ସାରା।
କିଏ ତୁମ୍ଭେ ରାଘବ? କିମ୍ବା କିମ୍ପାଏ ଅନ୍ୟ ଜନ୍ତୁ ମାରି ନେଲ ଉପଯଶ? ଶୁଣିଥିଲି, ଶୁଣିଥିଲି କାଳେ ତୁମେ ଧର୍ମପରାୟଣ, ଧାର୍ମିକ ପୁରୁଷ ହୋଇ ଏହା କଣ ତୁମ୍ଭ ଧର୍ମର ବିଚାର? ପ୍ରଭୁ, ଥରେ ମାତ୍ର ତୁମେ ପୂର୍ବକାଳ କଥା ଚିନ୍ତ ଏବେ ମନେ। ଯେଉଁ ବଂଶେ ଜନ୍ମିଛନ୍ତି ରାଜା ଧନଞ୍ଜୟ, ଦିବ୍ୟପୁରୀ ଭଗୀରଥୀ, ଯାହାଙ୍କର ନାମ ମର୍ତ୍ତ୍ୟ ଲୋକେ କରନ୍ତି କୀର୍ତ୍ତନ। ଦାନବୀର ହରିଶ୍ଚନ୍ଦ୍ର, ଆଉ ରଘୁ ନୃପମଣି ହୋଇଣ ତାଙ୍କରି ବଂଶଜ। କିମ୍ପା ଏ ମର୍କଟ କୁମାରୀ, କିମ୍ପା ଏ ମର୍କଟ କୁମାରୀ ନେଲ ଅପଯଶ? କୁହନ୍ତୁ ରାଘବ, କୁହନ୍ତୁ।
ମହାବଳୀ ବାଳୀ, ମହାବଳୀ ବାଳୀ, ତୁମେ ଇନ୍ଦ୍ରଙ୍କ ନନ୍ଦନ, ବାନର ରାଜନ, ପୁଣି କିଷ୍କିନ୍ଧା ନରେଶ। ଏ ବାଳୀ, ସୁଗ୍ରୀବ ଅଟଇ ତୁମ ଜ୍ୟେଷ୍ଠ ଭ୍ରାତ। ସଦା ସର୍ବଦା ସେ ତୁମକୁ କରୁଥାଏ ପୂଜା। ହେଲେ ତୁମେ କାମେ ହୋଇନ ମଗ୍ନ, ତୁମ ପୁତ୍ରବଧୂକୁ ତୁମେ କରିଲ ହରଣ।
ରାମ ବୋଲନ୍ତି ଶୁଣ, କିଷ୍କିନ୍ଧାର ରାଜନ, ତୁମ୍ଭେ ପରାକ୍ରମୀ ତତ୍କାଳ ଗୁଣରେ ଯେ ବିପୁଳ। ତୁମ୍ଭ ସାନ ଭାଇ ସୁଗ୍ରୀବ ଯେ ତୁମ୍ଭ ପୁତ୍ର ସମାନ, ହରିପୁତ୍ର ବଧୂ ତୁମ୍ଭର ଯେ ହୋଇ ଲଙ୍କା। ତୁମ୍ଭ ସମକକ୍ଷ ମହାପାପୀ ନାହିଁ ତ୍ରିଜଗତର। ସୁଗ୍ରୀବ ସାତ ଭାଇ ପୁରା କରି ଦେଲ।
ସୁଗ୍ରୀବ ଅଟଇ ତୁମ୍ଭର କନିଷ୍ଠ। ସଦା ସର୍ବଦା ସେ ତୁମ୍ଭକୁ କରୁଥାଏ ପୂଜା। ତୁମ୍ଭେ ପୁଣି ତାକୁ ରାଜ୍ୟରୁ କରିଲ ବାହାର, ତାର ଘରଣୀକୁ ତୁମ୍ଭେ କରିଲ ହରଣ। ତେଣୁ ଏହା ଉଚିତ ମନେ କରି ତୁମ୍ଭକୁ ମୁଁ ଏହା କରିଲି ଦଣ୍ଡ।
ପ୍ରଭୁ, ଆମେ ପଶୁ ଜାତି, ପୁଣି ମର୍କଟ ସ୍ୱଭାବ। ଏକଇ ମାତାଙ୍କ ଠାରୁ ଜାତ ହୋଇ ଭାଇ ଭଗ୍ନୀ ପଶୁ ଭାବ ରଖି କରୁ ଏ ରମଣ। ଏହା କି ଅପରାଧ ଆମର?
ବାଳି।
ହୋଇଥିଲେ ମିତ୍ର ମୋହର ସଙ୍ଗତେ
ବାଳି।
କହିଥିଲେ ଦେଇଥାନ୍ତି ସୁଗ୍ରୀବକୁ ରାଜ୍ୟ।
ବାଳି।
ତାହା ନ କରି
ହେ ମହାବଳୀ ବାଳି, ଯେବେ ତୁମେ କହୁଅଛ ଏହା, ତେବେ ତୁମ ହୃଦୟରୁ କାଢୁଛି ଏ ନାରାଜ। ଆନନ୍ଦେ ଆନନ୍ଦେ କୁଟୁମ୍ବ ପୋଷିବ ଏ କିଷ୍କିନ୍ଧା ରାଜ୍ୟେ।
ନା ପ୍ରଭୁ।
ବାଳି।
ନା, ଦୃଶ୍ୟ ହେଲାଣି, ଦୃଶ୍ୟ ହେଲାଣି ବିମାନ
ବାଳି।
ଯିବା ପାଇଁ ସ୍ୱର୍ଗ ପଥେ ମୋର। ଯିବା ସମୟରେ ଅନୁରୋଧ ମୋର,
କୁହନ୍ତୁ ବାଳି।
ପୁତ୍ର ଅଙ୍ଗଦକୁ ରଖିବେ ତୁମ୍ଭ ଦାସ କରି। ସୁଗ୍ରୀବରେ
ଭ୍ରାତା।
ଯେତେ ଦୂରେ ଥିଲେ ଖୋଜିଦବୁ, ଖୋଜିଦବୁ ମାତା ଜାନକୀଙ୍କୁ। ଏ କିଷ୍କିନ୍ଧାପୁର ସିଂହାସନ ତତେ ଲାଗିଲା ରେ ଭାଇ। ପ୍ରଭୁ।
ବାଳି।
ପ୍ରଭୁ।
ବାଳି।
ଦିଅନ୍ତୁ, ଦିଅନ୍ତୁ ବିଦାୟ।
କ୍ଷମା କରିବେ ଭ୍ରାତା, ଭାଇ ହୋଇ ସାଧିଲି ଯେ ତୁମ୍ଭର ଶତ୍ରୁ।
କାହିଁ ଗଲ, କାହିଁ ଗଲ ମୋର ପ୍ରାଣ ଧନ? କି ଦାରୁଣ ମୃତ୍ୟୁ ପ୍ରାପ୍ତ ହୋଇଲା ତୁମ୍ଭକୁ?
ବାଳିର ମରଣ ଦେଖି ତାରା ରାଣୀ କପାଳେ ସେ କର ଦେଇ କେଡ଼େ ଛାଡ଼ିଗଲା ଆହେ ପ୍ରାଣ ଧନ, କେଡ଼େ ଛାଡ଼ିଗଲା ଆହେ ପ୍ରାଣ ଧନ।
ହେ ଜୀବଧନ, କି ଦାରୁଣ ମୃତ୍ୟୁ ବ୍ରତ ହୋଇଲା ତୁମ୍ଭକୁ। କାହାକୁ ନେଇ, କାହାକୁ ନେଇ ମୁଁ ଧରିବି ଜୀବନ? ହେ ରଘୁନାଥ, ତୁମ୍ଭେ ପରା ତ୍ରିଭୁବନ ସ୍ୱାମୀ।
ତାରା।
ହେଲେ ନଚିନ୍ତିଲ ମନେ ମୋ ପରି ନାରୀ। ପତି ବିହୁନେ କିପରି ରହିବ ଏ ସଂସାର? କୁହନ୍ତୁ ରଘୁନାଥ, କୁହନ୍ତୁ।
ହେ ମହାରାଣୀ ତାରା, ମୈତ୍ର ସୁଗ୍ରୀବଙ୍କ ସହିତ ହୋଇଳ ମୈତ୍ରତା, ମୈତ୍ର ଧର୍ମ ମୁଇଁ କରିଛି ପାଳନ। ଯେବେ ମୁଇଁ ମୈତ୍ର ଧର୍ମ ନ କରିଥାନ୍ତି ପାଳନ, ତେବେ ମୋର ମୈତ୍ର ଧର୍ମ ସଂକଳ୍ପରେ ଲାଗିଥାନ୍ତା କଳପ।
ହେ ରଘୁନାଥ, ତୁମ୍ଭେ ପରା କୃପାର ସାଗର।
ତାରା।
ହେଲେ ନଚିନ୍ତିଲ ମୋ ପରି ନାରୀ।
ତାରା।
ଅଭିଶାପ।
ତାରା।
ଅଭିଶାପ ଘେନ ହେ ରାଘବ।
ତାରା।
ମୋର ଅଭିଶାପ ଘେନ।
ତାରା।
ଶ୍ରୀରାମକୁ ଚାହିଁ ତାରା।
ତାରା।
ବିନା ଦୋଷେ ମୋ ପତିକୁ ଗଲା ଏ ବିଧନ।
ନା ତାରା।
ମୋତେ ଅତି କଷ୍ଟ ତୁମେ ଦେଲ ହେ ରାଘବ।
ତାରା।
ଜନକ ନନ୍ଦିନୀ ତୋତେ ଧନହୀନ।
ତାରା।
ଯେବେ ମୁହିଁ ହୋଇଥାଏ ସତୀ ପତିବ୍ରତା ନାରୀ, ତେବେ ମୋର ଅଭିଶାପ ହେବ ଫଳପ୍ରଦ।
ନା ମହାରାଣୀ ତାରା।
ପାଇଥିବେ ତୁମର ଘରଣୀ, ପୁନର୍ବାର ହରାଇବ ତାକୁ।
ତାରା,
ଗୃହରେ ତୁମ୍ଭ ରାଜ ଦରବାର ପାଇବ ଯନ୍ତ୍ରଣା।
ନା ମହାରାଣୀ ତାରା।
ଆଉ ଯୁଗେ ଯୁଗେ ମହାସତୀ ବୋଲାଇବି ଏ ତିନି ଜଗତେ।
ଏ ମହାରାଣୀ ତାରା, ଏ କେଉଁ କଥା କହିଲ ମହାରାଣୀ ତାରା? ମୈତ୍ର ହୋଇ ମୈତ୍ରକୁ ମୁଇଁ କରିଛି ସାହାଯ୍ୟ, ଏହା କି ଆମର ଅପରାଧ? ହଁ ମହାରାଣୀ ତାରା, ଯେ ପର୍ଯ୍ୟନ୍ତ ଏ ତ୍ରିଭୁବନ ଥିବ ରାମ ନାମ, ସେ ପର୍ଯ୍ୟନ୍ତ ମହାସତୀ ତାରା ବୋଲାଇବ ଏ ସାରା ଜଗତ। ଲକ୍ଷ୍ମଣରେ, ସୁଗ୍ରୀବ, ଏ ମୋର ସକଳ ସୈନ୍ୟଗଣ ମହାବଳୀ ବାଳିକୁ ଦହନ ପାଇଁ କରନ୍ତୁ ପ୍ରସ୍ତୁତ। ଆଜ୍ଞା ଭ୍ରାତା।
କ୍ରୋଧ ଠାରୁ ସାଧୁ ନାହିଁ ଏ ସଂସାରେ, ଭଜନ ଜୀବନ ଚକାରେ। ମହାବଳ
ମୈତ୍ର ସୁଗ୍ରୀବ।